ଅଯୋଧ୍ୟାରେ ଶ୍ରୀରାମଙ୍କ ବାଳକ ମୂର୍ତ୍ତି କାହିଁକି ସ୍ଥାପନ କରାଗଲା? କାହିଁକି ମାତା ସୀତାଙ୍କୁ ଶ୍ରୀରାମଙ୍କ ସହ ପୂଜା କରାଯାଉ ନାହିଁ? ଜାଣନ୍ତୁ ଅଯୋଧ୍ୟା ଶ୍ରୀରାମ ମନ୍ଦିରର ଏହି ଗୂଢ଼ ରହସ୍ୟ। ଅଯୋଧ୍ୟାରେ ନବନିର୍ମିତ ଶ୍ରୀରାମ ମନ୍ଦିରରେ ରାମଲାଲାଙ୍କ ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ସମ୍ପନ୍ନ ହୋଇଛି। ରାମଲାଲାଙ୍କ 51 ଇଞ୍ଚ ଉଚ୍ଚତା ଓ 200 କେଜି ଓଜନର ପ୍ରତିମୂର୍ତ୍ତି ମନ୍ଦିରରେ ସ୍ଥାପନ କରାଯାଇଛି। ରାମଲାଲାଙ୍କୁ ଦର୍ଶନ କରିବାକୁ ଅଯୋଧ୍ୟାରେ ଏବେ ନାହିଁ ନଥିବା ଭିଡ଼। ଭଗବାନ ଶ୍ରୀରାମ ଯେଉଁଠି ବି ପୂଜା ପାଆନ୍ତି, ତାଙ୍କ ସହ ମାତା ସୀତା ମଧ୍ୟ ଶୋଭା ପାଆନ୍ତି। ହେଲେ ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ଭଗବାନ ରାମଙ୍କ 5 ବର୍ଷର ବାଳକ ସ୍ୱରୂପ କାହିଁକି ସ୍ଥାପନ କରାଗଲା, ଏନେଇ ମନରେ ପ୍ରଶ୍ନ ଆସିଛି କି? ତେବେ ଆସନ୍ତୁ ଜାଣିବା ଏହା ପଛରେ କଣ ରହିଛି କାରଣ। ଅଯୋଧ୍ୟା ମନ୍ଦିରରେ ପ୍ରତିଷ୍ଠିତ ରାମଲାଲାଙ୍କ ସ୍ୱରୂପ ସମସ୍ତଙ୍କ ମନ ମୋହି ନେଉଛି। ରାମଲାଲାଙ୍କ ହସୁଥିବା ସ୍ୱରୂପ ଦେଖି ସମସ୍ତଙ୍କ ଆଖି ଭିଜି ଯାଉଛି। ହେଲେ 5 ବର୍ଷର ରାମଲାଲାଙ୍କ ସ୍ୱରୂପକୁ ଅଯୋଧ୍ୟା ମନ୍ଦିର ପାଇଁ କାହିଁକି ବଛାଗଲା, ଏନେଇ ଅନେକଙ୍କ ମନରେ ପ୍ରଶ୍ନ ଉଠୁଛି। 5 ବର୍ଷ ବୟସରେ ପିଲା ବାଲ୍ୟକାଳରେ ଥାନ୍ତି। ଏହି ପିଲାମାନେ ଅବୋଧ ଓ ନିଷ୍ପାପ ହୋଇଥାନ୍ତି। ତେଣୁ ଏହି ଛୋଟ ପିଲାଙ୍କ କୌଣସି ଦୋଷ ଅପରାଧ ଧରାଯାଏ ନାହିଁ। ହିନ୍ଦୁ ଧର୍ମଗ୍ରନ୍ଥ ଅନୁଯାୟୀ ପ୍ରଭୁ ଶ୍ରୀରାମ 5 ବର୍ଷ ପର୍ଯ୍ୟନ୍ତ ଅଯୋଧ୍ୟାରେ ବାଲ୍ୟଲୀଳାର ଆନନ୍ଦ ନେଇଥିଲେ। ପ୍ରଭୁ ରାମଲାଲାଙ୍କ ସେହି ସ୍ମୃତି ଓ ସ୍ୱରୂପକୁ ଉଜ୍ଜୀବିତ ରଖିବା ପାଇଁ ଅଯୋଧ୍ୟାରେ ତାଙ୍କ ବାଲ୍ୟ ସ୍ୱରୂପକୁ ସ୍ଥାନ ଦିଆଯାଇଛି। 5 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ଉଚ୍ଚତା ସାଧାରଣତଃ 41ରୁ 45 ଇଞ୍ଚ ମଧ୍ୟରେ ରହିଥାଏ। କିନ୍ତୁ ରାମଙ୍କ ମୂର୍ତ୍ତି 51 ଇଞ୍ଚ ରଖାଯାଇଛି। କାରଣ ଶ୍ରୀରାମ ଯେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ, ସେତେବେଳେ ଶିଶୁଙ୍କ ଉଚ୍ଚତା ଅଧିକ ରହୁଥିଲା। ଏହା ବ୍ୟତୀତ 51 ଅଙ୍କଟି ମଧ୍ୟ ଅତି ଶୁଭ ଅଟେ। ଏସବୁକୁ ଦୃଷ୍ଟିରେ ରଖି ଅଯୋଧ୍ୟାରେ ପ୍ରଭୁ ରାମଙ୍କ ବାଳକ ରୂପକୁ ପ୍ରତିଷ୍ଠା କରାଯାଇଛି। ଯେହେତୁ ପ୍ରଭୁ ରାମଙ୍କର ବାଳକ ସ୍ୱରୂପ ମନ୍ଦିରରେ ପ୍ରତିଷ୍ଠା ପାଇଛି, ସେଥିପାଇଁ ତାଙ୍କ ପାର୍ଶ୍ୱରେ ମାତା ସୀତାଙ୍କୁ ରଖାଯାଏ ନାହିଁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।